ଆସନ୍ତା ଫେବୃଆରୀ 1 ଠାରୁ ସାଧାରଣ ଭକ୍ତଙ୍କ ନିମନ୍ତେ ଖୋଲିବ ଶ୍ରୀମନ୍ଦିର। ରାଜ୍ୟ ସରକାର ନିଜର ଏହି ନିଷ୍ପତ୍ତି ଉପରେ ଛତିଶା ନିଯୋଗର ମୋହର ଲଗାଇ ଦେଇଛନ୍ତି। ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲୁଥିବା ବେଳେ ଆଗକୁ ଆସୁଛି ପୌର ନିର୍ବାଚନ। ହାଟ, ଦୋକାନ ବଜାର ଓ ମଲ୍ ଆଦି ସବୁ ଖୋଲା ଥିବା ସମୟରେ ଶ୍ରୀମନ୍ଦିରରେ ସାଧାରଣ ଭକ୍ତଙ୍କ ପ୍ରବେଶକୁ ବନ୍ଦ କରିବା ଦ୍ୱାରା ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ସବୁ ମହଲରୁ ସମାଲୋଚିତ ହୋଇଛନ୍ତି। ଶ୍ରୀ ଜଗନ୍ନାଥ ସେନାର ଆହ୍ୱାନରେ ମାତ୍ର ଦିନକ ପୂର୍ବରୁ ବେଳାଭୂମିର ଶହ ଶହ ବ୍ୟବସାୟୀ ଶ୍ରୀମନ୍ଦିର ଖୋଲିବା ଦାବିରେ ସାଗର ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଶ୍ରୀମନ୍ଦିର ବନ୍ଦ ଥିବା କାରଣରୁ ପ୍ରତିଦିନ ଶହ ଶହ ଭକ୍ତ ନିରାଶରେ, ଏପରିକି କାନ୍ଦି କାନ୍ଦି ଫେରୁଛନ୍ତି। ପୁରୀ ସହରରେ ଶ୍ରୀମନ୍ଦିର ଓ ବେଳାଭୂମିକୁ ଛାଡ଼ିଦେଲେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଆୟର ଅନ୍ୟ କୌଣସି ସ୍ରୋତ ନାହିଁ। ସମୁଦ୍ରକୂଳିଆ ସହର କାରଣରୁ ବଡ଼ କଳକାରଖାନା ବସିବା ଏଠି ସମ୍ଭବ ନୁହେଁ। ଖଣି, ଜଙ୍ଗଲ, ଜଳପ୍ରପାତ, ଗିରିଶୃଙ୍ଗ ଓ ତୁଷାରପାତ ଆଦି ମଧ୍ୟ ଏଠି ନାହିଁ। ସରକାରୀ କର୍ମଚାରୀଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଏଠି ସିଧାସଳଖ ଭାବରେ କିମ୍ବା ବୁଲେଇ ବଙ୍କେଇ ତୀର୍ଥାଟନ ଓ ପର୍ଯ୍ୟଟନ ଉପରେ ଜୀବନ ଜୀବିକା ପାଇଁ ନିର୍ଭରଶୀଳ। ଗୁରୁବାର ରାତିରେ ପୁରୀ ଜିଲ୍ଲା ପ୍ରଶାସନ ସ୍ୱର୍ଗଦ୍ୱାର ମହାଶ୍ମଶାନକୁ ବାହାର ଜିଲ୍ଲାର ଶବ ଆସିବା ଉପରେ ଥିବା କଟକଣାକୁ ଉଠାଇ ଦେଇଥିଲା। ପୁରୀର ହୋଟେଲ ମାଲିକଙ୍କଠାରୁ ଆରମ୍ଭ କରି ରିକ୍ସା ଓ ଅଟୋ ଚାଳକ, ଯାତ୍ରୀ ପଣ୍ଡା ଓ ଗୁମାସ୍ତା, ଟ୍ରାଭେଲର୍ସ ମାଲିକ ଓ ଏଜେଣ୍ଟ, ଉଠା ଦୋକାନୀ, ଏମିତି ଉଣା ଅଧିକେ ପ୍ରାୟ ସମସ୍ତେ ଶ୍ରୀମନ୍ଦିର ବନ୍ଦ ହେବା କାରଣରୁ ସର୍ବସ୍ୱାନ୍ତ ଅବସ୍ଥାରେ ପହଞ୍ଚି ସରକାରଙ୍କୁ ତାଙ୍କର ନିଷ୍ପତ୍ତି ପାଇଁ ଗାଳିମନ୍ଦ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏଭଳି ପରିସ୍ଥିତିରେ ଶୁକ୍ରବାର ଅପରାହ୍ନରେ ଶ୍ରୀମନ୍ଦିରରେ ଛତିଶା ନିଯୋଗ ବୈଠକ ଗୁଗୁଲ ମିଟ୍ରେ ଡକାଯାଇଥିଲା। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଅନଲାଇନ ବୈଠକରେ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀମାନଙ୍କ ସମେତ ବିଭିନ୍ନ ସେବକ ନିଯୋଗର ସଭାପତି, ସମ୍ପାଦକ ଏବଂ ପରିଚାଳନା କମିଟିର ଅନେକ ସଦସ୍ୟ ଯୋଗଦାନ କରିଥିଲେ। ବୈଠକରେ ସାଧାରଣ ଭକ୍ତଙ୍କ ଶ୍ରୀମନ୍ଦିର ପ୍ରବେଶ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ବୈଠକର ନିଷ୍ପତ୍ତି ସମ୍ପର୍କରେ ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ତଥା ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ଗୋଟେ ବିଶେଷ ଛତିଶା ନିଯୋଗ ମିଟିଂ ବସିଥିଲା ଆମର ଚିଫ୍ ଆଡମିନିଷ୍ଟ୍ରେଟର ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ଚେୟାରମ୍ୟାନସିପରେ।
ସାର୍। ଏଟା ପୁରା
ସେଇଠି ସବୁ ନିଯୋଗର ସେବାୟତ ରିପ୍ରେଜେଣ୍ଟେଟିଭ ମାନେ ଥିଲେ, ଆମର ଟେମ୍ପଲ ଆଡମିନିଷ୍ଟ୍ରେସନର ଅଫିସିଆଲ୍ସ ମାନେ ଥିଲେ और କଲେକ୍ଟର, ଏସପି और ଅନ୍ୟ जो स्टेक ହୋଲ୍ଡର ମାନେ ଥିଲେ, ସମସ୍ତଙ୍କର ପ୍ରେଜେନ୍ସରେ ଏ ମିଟିଂ କରାଗଲା।
ଲାଇଭ୍ ନଉନାହାନ୍ତି କହିବେ।
ବର୍ତ୍ତମାନ ସେ ମିଟିଂରେ ସବୁ ସେବାୟତ ମାନେ ତାଙ୍କର ମନ୍ତବ୍ୟ ରଖିଲେ और ସବୁ ଅଫିସିଆଲ୍ସ ମାନେ ରଖିଲେ।
ହଁ, କନେକ୍ଟ। ହଁ, ନଉନୁ କନେକ୍ଟ ଅଛି।
ସମସ୍ତେ ଏକମତ ଥିଲେ କି ବର୍ତ୍ତମାନ ଆମର जो କୋଭିଡ ସିଚୁଏସନକୁ ଦେଖିକରିକେ और ପୁରୀର जो ଲାଇଭଲିହୁଡ ସିଚୁଏସନକୁ ଦେଖିକରିକେ ଗୋଟେ ବାଲାନ୍ସ ହିସାବରେ ଆମକୁ ଆଗକୁ ଯିବା କଥା और जो ଭକ୍ତମାନଙ୍କର जो ଇଚ୍ଛା ରହୁଛି और ପୁରୀର जो ଇକୋନୋମି ରହୁଛି और କୋଭିଡର जो ବର୍ତ୍ତମାନ ସିଚୁଏସନ ଅଛି, ଏ ସବୁର ଗୋଟେ ବାଲାନ୍ସ ହିସାବରେ ଆଉଟଲୁକ୍ ଆମକୁ ନେବାକୁ ପଡ଼ିବ।
ହୁଁ। ହୁଁ।
ତ ସମସ୍ତଙ୍କର ସହମତିରେ ଏ ଡିସିଜନ ନିଆଗଲା କି 1 ଅଫ ଫେବୃଆରୀରୁ ଆମର ଟେମ୍ପଲ ଆମେ ଓପନ୍ କରିବା ଭକ୍ତମାନଙ୍କର ଦର୍ଶନ ପାଇଁ। और ଅନ୍ୟ जो ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ରହିଲା କି ପ୍ରତ୍ୟେକ ରବିବାର ଦିନ ଯେମିତି ଆଗରୁ ମନ୍ଦିରକୁ ସାନିଟାଇଜ କରିବା ପାଇଁ ବନ୍ଦ ରଖାଯାଉଥିଲା, ସେମିତି ବନ୍ଦ ରଖାଯିବ।
ଏକରୁ ହଁ। ହୁଁ, ଏକ। ହଁ, ଲାଇଭ୍। ହୁଁ।
और टेम्पल ओपनिंग और क्लोजिंग ଟାଇମ୍ जो हमारा ନାଇଟ୍ କର୍ଫ୍ୟୁ ଅର୍ବାନ ଏରିଆରେ ରହୁଛି, ସେ ଅନୁସାରେ ଡିଟେଲ୍ଡ ଏସ୍ଓପିରେ ବାହାରିବ। ସିମିଲାରଲି जो କୋଭିଡର କିନ୍ତୁ ଯାହା ଯାହା କଟକଣା ରହିବା କଥା, ଯେହେତୁ କୋଭିଡ ବର୍ତ୍ତମାନ ବି ସିଗ୍ନିଫିକେଣ୍ଟ କଣ୍ଡିସନରେ ଆମର ଜିଲ୍ଲାରେ ଅଛି और କୋଭିଡ ଫ୍ୟୁଚରରେ और କଣ୍ଡିସନ ଡିଟେରିଓରେଟ୍ ନା କରୁ, ସେଥିପାଇଁ କୋଭିଡର ଆପ୍ରୋପ୍ରିଏଟ୍ ବିହେଭିୟର ଇମ୍ପ୍ଲିମେଣ୍ଟ କରିବା ପାଇଁ ବି ଡିଟେଲ୍ଡ ଗାଇଡ଼ଲାଇନ୍ ଆମର ଏସ୍ଓପିରେ ଆସିବ। ଆମକୁ ଇକୋନୋମି और କୋଭିଡ और जो ଦର୍ଶନ ବ୍ୟବସ୍ଥାର ଗୋଟେ ବାଲାନ୍ସ ହିସାବରେ କରିବାକୁ ପଡ଼ିବ। और ସମସ୍ତେ ଏକମତ ଥିଲେ କି ଟେମ୍ପଲକୁ ଖୋଲିଦେବା କଥା, କିନ୍ତୁ କୋଭିଡର ଯୋଉ ପ୍ରୋଟୋକଲ ରହୁଛି ସେଇଟାକୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରିକି ଖୋଲିବା।
ଦେଖିକିନା ମାରିଛନ୍ତି ତ। ହୁଁ, ରବିବାର ବନ୍ଦ ରହିବ।